Hi students, welcome to my YouTube channel Mahavir Coaching Center. ପିଲାମାନେ, ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ତୁମମାନେ ଜାଣିପାରିଥିବ ଆଜି ଆମେ କେଉଁ ଟପିକ୍ ଡିସ୍କସନ୍ କରୁଛେ ବା କେଉଁ ବିଷୟରେ ଆମେ ପଢ଼ୁଛେ ଆଜି। ଆଜିର ଟପିକ୍ ରହୁଛି ଗୋଟେ ନନ୍ ଡିଟେଲ୍ ତୁମର, ଯେଉଁଟାକି ଇଂଲିଶର ଟୁ ବୁକ୍ରେ ଅଛି ପିଲାମାନେ। ସେ ନନ୍ ଡିଟେଲ୍ର ଫାଷ୍ଟ ହେଉଛି ଦ ଡକ୍ଟର ୱାର୍ଡ଼ସ୍। ଆମେ ଆଜି ସେ ଡକ୍ଟର ୱାର୍ଡ଼ସ୍ ବା ଡାକ୍ତରଙ୍କ ପଦେ କଥା ଉପରେ ଆମେ ଆଜି ଡିସ୍କସନ୍ କରୁଛେ ପିଲାମାନେ, ଯେଉଁଟାକି କହିପାରିବା ଦ ଡକ୍ଟର ୱାର୍ଡ଼ସ୍। ଓକେ, ବୁଝିଲା ତ? ତ ଡକ୍ଟର ୱାର୍ଡ଼ସ୍ର ଆମେ କେତେ ଗୁଡ଼ିଏ MCQ କୋଶ୍ଚିନ୍କୁ ଆଜି ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆମର ଇମ୍ପୋର୍ଟାଣ୍ଟ ରହିଛି, ଯେ କି ଆର୍ କେ ନାରାୟଣ ଲେଖିଛନ୍ତି ଡକ୍ଟର ୱାର୍ଡ଼କୁ। ପିଲାମାନେ, ମୁଁ ଯେତେବେଳେ ଟପିକ୍ ଡିସ୍କସନ୍ କରିବି ତ ଆରାମସେ ବୁଝେଇବି। ତ ଆଜି ଆମେ ଫାର୍ଷ୍ଟ କିଛିଟା MCQ question ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ଡିସ୍କସନ୍ କରିନେବା ପିଲେ। ଓକେ, ତ ଡକ୍ଟର ୱାର୍ଡ଼ର କେତେ ଗୁଡ଼ିଏ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ନିହାତି ପାଖାପାଖି ମୁଁ 100ରୁ ଉର୍ଦ୍ଧ୍ୱ ପିଲାମାନେ, 100ରୁ ଉର୍ଦ୍ଧ୍ୱ MCQ question ଆଣିବି ତୁମମାନଙ୍କ ପାଇଁ। କିନ୍ତୁ ଆଜିର କ୍ଲାସ୍ରେ ବା ଆଜିର ଏ ପାର୍ଟରେ ଆମେ ଖୁବ୍ କମ୍ କୋଶ୍ଚିନ୍, ମାନେ ମିନିମମ୍ 20ଟା କୋଶ୍ଚିନ୍ ଡିସ୍କସନ୍ କରିବା, ୱିଥ୍ ୱାର୍ଡ଼ ଟୁ ୱାର୍ଡ଼ ବୁଝିକି, ଲାଇନ୍ ଟୁ ଲାଇନ୍ ବୁଝିକି, ଅପସନ୍ ବୁଝିକି ଆମେ ସବୁକିଛି ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ରେ ପିଲେ? ତ what does on one's last leg mean? ହେଲା, what does on one's last leg means? ଏଠି ଯେଉଁ ଦେଇଛି on one's last leg, last ଲେଗ୍ର ମାନେ କ'ଣ ଦେଇଛି ପିଲେ? ଲାଷ୍ଟ ଲେଗ୍ର ମାନେ ହେଉଛି ଶେଷ ଅବସ୍ଥା ବା ମୃତ୍ୟୁ ଅବସ୍ଥା କହିପାରିବା ବା ଲାଷ୍ଟ ଷ୍ଟେଜ୍। ହେଲା ପିଲାମାନେ, ଆଉ ଥରେ ଲେଖିଦେଉଛି, ଲାଷ୍ଟ ଲେଗ୍ର ମାନେ ହେଉଛି ଲାଷ୍ଟ ଷ୍ଟେଜ୍। ଓକେ, ବୁଝି ହେଉଛି ତ? ଲାଷ୍ଟ ଷ୍ଟେଜ୍ ମାନେ କ'ଣ? ଶେଷ ଅବସ୍ଥାକୁ ବୁଝିବା ଆମେ। ହେଲା, ତ ପ୍ରଥମ କୋଶ୍ଚିନ୍ ଅପସନ୍ ଗୁଡ଼ିକ କ'ଣ ଦେଇଛି ଆମେ ତାକୁ ବୁଝିବା। ଭେରି ସିକ୍ ଦେଇଛି ପ୍ରଥମ ଏରେ ଦେଇଛି ପିଲେ, weak and about to die ଦେଇଛି ବିରେ, ସିରେ ଦେଇଛି not in one's good health ଦେଇଛି, ଆଉ ଅଲ୍ ଅଫ୍ the above ଦେଇଛି। ହେଲା, ତ ଆମର କେଉଁ ଅପସନ୍ ହେଇଯିବ ପିଲେ? What does on one's last leg mean? ହେଲା, ଲାଷ୍ଟ ଲେଗ୍ ବା ଶେଷ ଅବସ୍ଥାର ମାନେ କ'ଣ? ହେଲା, ଲାଷ୍ଟ ଲେଗ୍ର ମାନେ ଏଠି କ'ଣ ଦେଇଛି, କ'ଣ ହେଇଯିବ ନା ପିଲେ? ଦେଖ, ଅପସନ୍ ବି ସହିତ ପଳେଇବା, କାହିଁକି ନା ଦେଖ, ୱିକ୍ ଆଣ୍ଡ ଏବାଉଟ୍ ଡାଇ, ଜଣେ ଦୁର୍ବଳରୁ ମୃତ୍ୟୁ, ମାନେ ଶେଷ ଅବସ୍ଥାର ମାନେ କ'ଣ? ଗୋଟେ ମଣିଷର ଶେଷ ଅବସ୍ଥା ମାନେ କ'ଣ? ସେ ମୃତ୍ୟୁ ମୁଖକୁ ଯାଉଛି, ସେ ମରିବାକୁ ଯାଉଛି। ତ ସେଥିପାଇଁ ଆମେ କହିପାରିବା weak and about to die, ମାନେ ଜଣେ ଦୁର୍ବଳ ସହିତ ଜଣେ ମୃତ୍ୟୁ ମୁଖକୁ ଯାଉଛି। ପିଲେ, ବୁଝିଲା? ଯେକୌଣସି ବି କୋଶ୍ଚିନ୍ର ଡାଉଟ୍ ରହୁଛି, ମୋତେ ଲାଇଭ୍ ଚାଟ୍ ବକ୍ସରେ ପିଲାମାନେ କମେଣ୍ଟ କର, ଯାହାଫଳରେ ମୁଁ ତୁମର ସଲ୍ୟୁସନ୍ ବା ଦେଇଦେବି ବା ବୁଝେଇଦେବି। Okay, when did people come to Doctor Raman? କେତେବେଳେ ଲୋକମାନେ ଡାକ୍ତର ରମନଙ୍କ ପାଖକୁ ଆସନ୍ତି ରେ? ଇଏ ଫାଷ୍ଟ ପାର୍ଟର କୋଶ୍ଚିନ୍ ହେଲା ପିଲେ। କେତେବେଳେ ଡକ୍ଟର ରମନ ପାଖକୁ ଲୋକମାନେ ଆସିଥାନ୍ତି? ତ ଅପସନ୍ ଏରେ କ'ଣ ଦେଇଛି କିରେ? When the patient was very sick. ବିରେ ଦେଇଛି when the patient had almost no hope. ସିରେ ଦେଇଛି when the patient collapsed. ଡିରେ ଦେଇଛି when the patient had recovered a little. ତ କ'ଣ ଡକ୍ଟର ରମନଙ୍କ ପାଖକୁ ପେସେଣ୍ଟ ମାନେ କେତେବେଳେ ଆସନ୍ତି କୋଶ୍ଚିନ୍ ପଚାରିଛି। ହେଲା, ତ କୋଶ୍ଚିନ୍ କ'ଣ ହେଇଯିବ ନା ହ୍ୱେନ୍ ପିଲାମାନେ the patient had almost no, ଯେତେବେଳେ କି କୌଣସି ଗୋଟେ ପେସେଣ୍ଟର କ'ଣ ହେଇଥିଲା, ଆଶା ନଥାଏ ବା କୌଣସି ପେସେଣ୍ଟର ବଞ୍ଚିବାର ଆଶା ନଥାଏ, ଯେତେବେଳେ କି ତା'ର ନୋ ହୋପ୍ ଥାଏ ତା ଜୀବନର, ସେତେବେଳେ ହିଁ ସେ ଡକ୍ଟର ରମନଙ୍କ ପାଖକୁ ଆସିଥାନ୍ତି। କାହିଁକିନା Doctor Raman is a cut truthfulness doctor, ସତ୍ୟବାଦୀ ଡକ୍ଟର ଥିଲେ। ସେ ଆଶ୍ୱାସନା ଭରା କଥା ବା ସୁଥିଂ ୱାର୍ଡ଼କୁ କେବେ ହେଲେ ବିଶ୍ୱାସ କରୁନଥିଲେ। ସେଥିପାଇଁ କି ପେସେଣ୍ଟର ଡକ୍ଟର ରମନଙ୍କର 25 ଟଙ୍କା ଥିଲା। ସେ ସମୟରେ କ'ଣ ଟିକେ ହାଇ ଫି ଥିଲା, ଭିଜିଟିଂ ଫି ବା ଆମେ କନସଲ୍ଟିଂ ଫି କହିପାରିବା ପିଲେ। ଏବଂ ଆଉ ଗୋଟେ ରିଜନ୍ କ'ଣ ଥିଲା ନା ତାଙ୍କର ଯେ ଥିଲା କି ତାଙ୍କର ସେତେବେଳେ ସମୟରେ ସେ ଅପ୍ରୀତିକର କଥା ବା ଅଶୁଭଙ୍କର କଥା କହୁଥିଲେ। ମାନେ କ'ଣ କେମିତିକା ନା ପିଲେ ଦେଖ, ଯଦି କୌଣସି ବି ପେସେଣ୍ଟ ତାଙ୍କ ପାଖକୁ ଯାଉଛି, ଯଦି ସେ ବଞ୍ଚିବା କଥା ତ ଡକ୍ଟର ରମନ ଡାଇରେକ୍ଟ କହୁଥିଲେ, "ଆରେ ତୁ ବଞ୍ଚିବୁ।" ଯଦି ମରିବା କଥା ସେ ଡାଇରେକ୍ଟ ତା ମୁହେଁ କହିଦେଉଥିଲେ। ସେଥିପାଇଁ ଲୋକମାନେ କହୁଥିଲେ ନା ଡକ୍ଟର ରମନ ବାବୁ କେତେବେଳେ ଆସୁଥିଲେ ନା ଯେତେବେଳେ ତାଙ୍କର ଜୀବନର କୌଣସି ପ୍ରକାର ଆଶା ନଥାଏ ବା ସେଇ ସମୟରେ ସେ ଯାଉଥିଲେ। ହେଲା, ଚାଲ ଦେଖିବା ନେକ୍ସଟ। ଚାଲ ଦେଖିବା 3 ନମ୍ବର କୋଶ୍ଚିନ୍ ରହିଛି ରେ। ହେଲା, ଭିଡ଼ିଓ କ୍ଲାସ୍ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କର ରେ। ଚ୍ୟାନେଲକୁ ନୂଆ ଭାବେ ସବସ୍କ୍ରାଇବ୍ କର। 2 ଦିନ ଯେହେତୁ କ୍ଲାସ୍ ନଥିଲା, ସେଥିପାଇଁ କୌଣସି ଏମିତି ପ୍ରୋବ୍ଲେମ୍ ଥିଲା, ନିହାତି ହେଲ୍ଥ କଣ୍ଡିସନ୍ ବି ଠିକ୍ ନଥିଲା, ଟିକେ କାମରେ ରହିଯାଇଥିଲି। ସେଥିପାଇଁ 2 ଦିନ ହେଲା ତୁମର ଲାଇଭ୍ କ୍ଲାସ୍ ନେଇପାରୁନଥିଲି। ତ ସେଥିପାଇଁ ରିଏଲି ରିଏଲି ସରି। ତ ନେକ୍ସଟ ଆଜି ଆମର ଷ୍ଟାର୍ଟ କରିଦେଲେ। Why did Doctor Raman often burst out when he found the patient in his last breath? ଯେତେବେଳେ କି ଡକ୍ଟର ରମନ କାହିଁକି ଗାଳି କରନ୍ତି ପିଲେ? କ୍ୱେଶ୍ଚିନ୍ ନମ୍ବର ଯଦି କାହିଁକି ଡକ୍ଟର ରମନ ଗାଳି କରନ୍ତି ଯେତେବେଳେ ପେସେଣ୍ଟ ମାନେ ତାଙ୍କର ଶେଷ ଅବସ୍ଥା, ବ୍ରେଥ୍ ମାନେ ଶେଷ ନିଶ୍ୱାସ ନେଉଥାନ୍ତି? ହେଲା, ତ କ'ଣ ପାଇଁ ଡକ୍ଟର ରମନ ଗାଳି କରନ୍ତି ପେସେଣ୍ଟମାନଙ୍କୁ ଯେତେବେଳେ କି ତାଙ୍କ ପାଖକୁ ଆସନ୍ତି, ଯେତେବେଳେ କି ସେମାନେ ଶେଷ ନିଶ୍ୱାସ ନିଅନ୍ତି? ଆଉ ସେ କ'ଣ କୁହନ୍ତି? ଆଉ କ'ଣ କୁହନ୍ତି ରେ? ଡକ୍ଟର ରମନ କ'ଣ କୁହନ୍ତି ଗାଳି କରିକି ରେ ପେସେଣ୍ଟମାନଙ୍କୁ? ଅପସନ୍ ଏରେ କ'ଣ ଦେଇଛି ଦେଖିବା। Why was not he brought to him earlier? Why was he taken to another doctor? Why are the family members treated him wrong? Why was the condition so serious? ତ କ'ଣ ପାଇଁ ଯେତେବେଳେ କି ପେସେଣ୍ଟ, କୋଶ୍ଚିନ୍ ପଚାରିଛି କ'ଣ, ଯେତେବେଳେ ପେସେଣ୍ଟ ମାନେ ଡକ୍ଟର ରମନଙ୍କ ପାଖକୁ ଆସନ୍ତି କେତେବେଳେ?
ଶେଷ ଅବସ୍ଥାରେ ଆସିଥାନ୍ତି, ସେଇ ସମୟରେ କ'ଣ ପାଇଁ ଡକ୍ଟର କ'ଣ ଯେତେବେଳେ ଶେଷ ଅବସ୍ଥାରେ ଆସିଥାନ୍ତି, ତ କ'ଣ ପାଇଁ ସେଇ ସମୟରେ ହେଲା ଡକ୍ଟର ରମନ କ'ଣ ସେଇ କଥାଟା କହିଥାନ୍ତି ଯେ କ'ଣ ପାଇଁ ତାଙ୍କୁ ଏଇ କଥାଟା ସେ ଡକ୍ଟର ରମନ କହିଥାନ୍ତି? ବୁଝିପାରୁନ ମୋତେ କ୍ୱେଶ୍ଚିନ୍। ତ ଯେତେବେଳେ ଡକ୍ଟର ରମନ ପାଖକୁ ପେସେଣ୍ଟ ମାନେ ଶେଷ ନିଶ୍ୱାସରେ ଆସିଥାନ୍ତି, ତ ଡକ୍ଟର ରମନ ସେଇ ସମୟରେ କ'ଣ ପଦେ କଥାଟି କହିଥାନ୍ତି? ତ ଅପସନ୍ ଅଲରେଡ଼ି ମୁଁ ଚାରିଟା ତୁମକୁ କହିଦେଲି ପିଲେ। ଓକେ, ତା ଭିତରେ କେଉଁ କ୍ୱେଶ୍ଚିନ୍ ଭେରି ଗୁଡ୍, ଯେଉଁମାନେ କି ଆନ୍ସର୍ ଅବଭିୟସଲି 100% ଠିକ୍ କରୁଛ ସେମାନଙ୍କୁ ସମସ୍ତଙ୍କୁ। ତ ଆନ୍ସର୍ କ'ଣ ହେବ ପିଲେ? ଏ ହେବ ନା ବି ହେବ ନା ସି ହେବ? ତ ଅବଭିୟସଲି ପିଲେ ଆନ୍ସର୍ ହେଇଯିବ 3 ନମ୍ବର ଅପସନ୍ ଏ, ଯେଉଁଟାକି ଆମେ କହିପାରିବା why was not he brought to him earlier? ସେ ତୁମେ କ'ଣ ପାଇଁ ଅତି ଶୀଘ୍ର ଟିକେ ଆସିପାରୁନଥିଲ? କ'ଣ ପାଇଁ ଗୋଟେ ଦିନ ଆଗରୁ ଆସିପାରୁନଥିଲ? ଆଜି ତୁମର ଶେଷ ଅବସ୍ଥା ଅଛି, ତ କ'ଣ ପାଇଁ ତୁମେ ଆଜି ଗୋଟେ ଦିନ ବାସ୍ ଗୋଟେ ଆଗରୁ ଆସିପାରୁନଥିଲ? ଚାଲ ଦେଖିବା। What was Doctor Raman visiting fee? Doctor ରମନଙ୍କର ଦେଖିବା କେତେ ଟଙ୍କା ନେଉଥିଲେ ଡାକ୍ତର ରମନ? ଦେଖିବା ମାନେ କ'ଣ? ଯେତେବେଳେ ସିଏ ଟ୍ରିଟମେଣ୍ଟ କରିବାକୁ ଯାଉଥିଲେ, ଭିଜିଟିଂ ଫି ଜଣେ ଆମେ ଯେତେବେଳେ ଡକ୍ଟରଙ୍କ କତିକି ଯିବା, ତାଙ୍କର ଗୋଟେ ଟିକେଟ୍ କାଟୁଛେ ନା ନାହିଁ? କିଏ 100 ଟଙ୍କା, କିଏ 200 ଟଙ୍କା, କିଏ 500 ଟଙ୍କା। କିନ୍ତୁ ସେ ସମୟ କଥା ପଚାରିଛି, ସେ ସମୟ ଯେତେବେଳେ ଡକ୍ଟର ରମନଙ୍କର ଭିଜିଟିଂ ଫି କେତେ ଟଙ୍କା ଥିଲା ରେ ପିଲେ? ହେଲା, ବୁଝିହେଉଛି ତ ପିଲେ? ସେ ଶେଷ ସମୟର କଥା ପଚାରିଛି। ତ ଅପସନ୍ ଗୋଟେ ଦେଖିନେବା, 20 rupee, 25 rupee, 30 rupee, 35 rupee। ତ ସେ କେତେ ଟଙ୍କା ଥିଲା କିରେ? That was Raman's visiting fee. The Doctor Raman visiting fee କେତେ ଟଙ୍କା ଥିଲା ନା ଡକ୍ଟର ରମନଙ୍କର ପିଲେ ଭିଜିଟିଂ ଫି କେତେ ଟଙ୍କା ଥିଲା ନା ଅପସନ୍ ବି ହେଇଯିବ 25 ରୁପି, ଯେଉଁଟା ଆମେ କହିବା ସେ ସମୟରେ ହାଇଲି ଥିଲା 25 ଟଙ୍କା। ତ ଡକ୍ଟର ରମନଙ୍କର ଭିଜିଟିଂ ଫି ବା ଦେଖଣାହାଳି ପଇସାଟା କେତେ ଟଙ୍କା ଥିଲା ନା 25 ଟଙ୍କା ସେ ସମୟରେ, ଯେଉଁଟାକି ହାଇଲି ରେକମେଣ୍ଡେଡ଼ ଥିଲା ପିଲେ। ହେଲା, 5 ନମ୍ବର କ୍ୱେଶ୍ଚନକୁ ଯିବା। ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି ତ ପଚାର। What fact did people like to avoid? କେଉଁ ଜିନିଷଟା ଲୋକମାନେ ଆଭଏଡ଼ କରୁଥିଲେ ଡକ୍ଟର ରମନ ପାଖକୁ ଯିବା ପାଇଁ? କେଉଁ ଜିନିଷଟା, what fact, କୌଣସି ଏମିତି କାରଣ ଥିଲା ଯେ ଲୋକମାନେ ଆଭଏଡ଼ କରୁଥିଲେ କାହା କତିକି ଯିବା ପାଇଁ ନା ଡକ୍ଟର ରମନ କତିକି, ବା ଘୃଣା କରୁଥିଲେ ବା ଟିକେ ଦୂରେଇ ଦେଉଥିଲେ। ହେଲା, ତ ଘୃଣା ନୁହଁ, ଆମେ ଦୂରେଇ ଦେବା କଥା କହିବା ଏଠି ତାଙ୍କ ପାଖକୁ ଯିବା ପାଇଁ। That the patient had lost hope, that the visiting fee of Doctor Raman high, that Dr. Raman means death sentence, that the patient could be saved no matter what. ତା ଭିତରେ କେଉଁ କ୍ୱେଶ୍ଚିନ୍ଟା ହେବ? 5 ନମ୍ବର କ୍ୱେଶ୍ଚିନ୍ଟା ପିଲା ଆନ୍ସର୍। ଭେରି ଗୁଡ୍, ଯେଉଁମାନେ ଆନ୍ସର୍ ଏ ମାରିଛ। ତ the patient had a less hope, ତ ମାନେ କ'ଣ ଲେସ୍ ହୋପ୍ ମାନେ କ'ଣ ପାଇଁ? ଯେତେବେଳେ ଆମେ ଯିବା ଡକ୍ଟର ରମନ ପାଖକୁ, କାହିଁକି ଯିବା ଲୋକମାନେ ଆଭଏଡ଼ କରୁଥିଲେ ନା ଯଦି ଆମେ ଯେତେବେଳେ ଯାଇ ପହଞ୍ଚିବା ଡକ୍ଟର ରମନ ପାଖରେ, ତ ଡକ୍ଟର ରମନ ଏମିତି ଗୋଟେ ପର୍ସନ୍ ଥିଲେ ଯେ ସେ ସିଧା ସିଧା କଥା କହିଦେଉଥିଲେ ଯେ ତୁ ବଞ୍ଚିବୁ କି ମରିବୁ। ସେଥିପାଇଁ କି ୟାର ଯେତେବେଳେ ଆମେ ଘର ଲୋକ କିମ୍ବା ଆମ ନିଜର ସମ୍ପର୍କୀୟ ଲୋକଙ୍କୁ ନେଇକି ଯିବା, ନିଶ୍ଚିତ ଆମର ଆଶା ଥିବ ୟାର ଯାହା ଆମ ପେସେଣ୍ଟ ବଞ୍ଚିବ କି ଆମର ଇଏ ହେବ। କିନ୍ତୁ ଯେତେବେଳେ ସେ ଡାଇରେକ୍ଟ କହିଦେବେ କି ୟାର ତୁ ମରିଯିବୁ କି ତୁ ବଞ୍ଚିଯିବୁ, ତ ସେଇଥିପାଇଁ ଲୋକମାନଙ୍କର ଅନେକ ମନରେ ଡାଉଟ୍ ଥାଏ, ୟାର କାହିଁକି ଯିବା, ଶେଷ ହୋପ୍ ଅଛି ବା ଶେଷ ଆଶା ଅଛି, ଶେଷ ଆଶା ଅଛି, ସେଥିପାଇଁ କି ଆମେ କ'ଣ, ସେଥିପାଇଁ ସେମାନେ ଲୋକମାନେ ଲୋକ ତାଙ୍କ କତିକି ଯିବା ପାଇଁ ଟିକେ ଦୂରେଇ ଯାଆନ୍ତି। ସେଥିପାଇଁ ସେ ଷ୍ଟ୍ରେଟ୍ ଫୁଲ୍ ଥିଲେ, ଷ୍ଟ୍ରେଟ୍ କଥା କହୁଥିଲେ। ବୁଝିପାରୁଛ ତ ପିଲେ? ହେଲା, ଚାଲନ୍ତୁ ଦେଖିବା 6 number question. The patient's relatives always try to avoid calling in Dr. Raman. For them, there was something dash in the very association. Okay, ତ the patient relatives ମାନେ ଯେଉଁମାନେ କି ରୋଗୀର ସମ୍ପର୍କୀୟ ମାନେ, ବୁଝିପାରୁଛ ତ? ରୋଗୀର ସମ୍ପର୍କୀୟ ମାନେ ସବୁବେଳେ କ'ଣ ପାଇଁ ଆଭଏଡ଼ କରୁଥିଲେ? ସବୁବେଳେ ଆଭଏଡ଼ କ'ଣ ପାଇଁ କରୁଥିଲେ ଡକ୍ଟର ରମନଙ୍କ କତିରୁ ଦୂରେଇ ରହିବା ପାଇଁ? କେଉଁଥିପାଇଁ ରହିବା ପାଇଁ? କେଉଁଥିପାଇଁ ରହିବା ପାଇଁ ଦ ପେସେଣ୍ଟର ରିଲେଟିଭ୍ ମାନେ ପେସେଣ୍ଟର ଯେତିକି ରହିଥିଲେ ସମ୍ପର୍କୀୟ, ସେମାନେ ଆଭଏଡ଼ କରୁଥିଲେ? ଅପସନ୍ ଏରେ ଅଛି ସିରିୟସ୍, ବିରେ ଅଛି ଅନନେସେସରି, ସିରେ ଅଛି ଥ୍ରେଟିଂ, ଡିରେ ଅଛି ଶ୍ରିକିଂ। ତ ଆନ୍ସର୍ କ'ଣ ହେବ ରେ? ଦ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲେ ସି ଏ ଯେ ଥ୍ରେଟିଂ, ମାନେ କିଛି ଅଶୁଭଙ୍କର କଥା। ଦ ପେସେଣ୍ଟ ରିଲେଟିଭ୍ ଏଇନା ବୁଝେଇଲି ଯେଉଁ 5 ନମ୍ବର କ୍ୱେଶ୍ଚିନ୍। ତ ପେସେଣ୍ଟ ରିଲେଟିଭ୍ ମାନେ କାହିଁକି ଆଭଏଡ଼ କରୁଥିଲେ ନା ତାଙ୍କ କତିକି ଯିବା ମାନେ ଆମେ ନିଶ୍ଚିନ୍ତ ଗୋଟେ ଅଶୁଭ କଥା ଶୁଣିବା, ମରିଯିବ କିମ୍ବା ବଞ୍ଚିବ, ଏଇଭଳି ଦୁଇଟା କଥା। ସେ ଷ୍ଟ୍ରେଟ୍ କଥା କହୁଥିଲେ। ସେ କାହାର ପେସେଣ୍ଟର କିମ୍ବା କ୍ୟାରିୟର କାହାକୁ ଦେଖିକି ଅଶୁଭର କଥା ବା ଟିକେ ଆଶ୍ୱାସନା କଥା ବି କହୁନଥିଲେ। ଓକେ, ଚାଲନ୍ତୁ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। କ୍ଲାସ୍କୁ ତୁମେ ଲାଇକ୍ କରିବା ସହିତ ଭିଡ଼ିଓ ଗୁଡ଼ିକୁ କ୍ଲାସ୍କୁ ମଧ୍ୟ ଟିକେ ସେୟାର କରିନିଅର ପିଲେ। ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କର। Okay, so when the big man come on the scene, it was always, ଯେତେବେଳେ ବିଗ୍ ମ୍ୟାନ୍, ଏଠି ବିଗ୍ ମ୍ୟାନ୍ କାହାକୁ କୁହାଯାଇଛି ନା ଡକ୍ଟର ରମନକୁ। ହେଲା, ବୁଝିପାରୁଛ ତ? ଡକ୍ଟର ରମନକୁ ଏଠି ମେନସନ୍ କରାଯାଇଛି ବିଗ୍ ମ୍ୟାନ୍ ବୋଲି। ହେଲା, ଯେତେବେଳେ ସେ ବିଗ୍ ମ୍ୟାନ୍ ଆସନ୍ତି ଏଇ ଯେଉଁ ସିନ୍, କେଉଁ ସିନ୍ରେ ପିଲାମାନେ? ଯେତେବେଳେ ଗୋଟେ ପେସେଣ୍ଟ ତାଙ୍କ ପାଖକୁ ଆସିଥାଏ, ଯେତେବେଳେ ସେ ସିରିୟସ୍ ହେଇକି ଆସିଥାଉ କିମ୍ବା ଯେମିତି କୌଣସି ଆସିଥାଉ, ସେ କ'ଣ ବଞ୍ଚିବ କି ମରିବ, ଏଇ ଯେଉଁ ଭଳିଆ କଣ୍ଡିସନରେ ଯେତେବେଳେ ଡକ୍ଟର ରମନ ଆସନ୍ତି, ସେ କ'ଣ କରିଥାନ୍ତି? ଅଲୱେଜ୍ ସବୁବେଳେ ପାଇଁ କ'ଣ କରିଥାନ୍ତି ପିଲେ? ନା ଅପସନ୍ ଏରେ ଦେଇଛି ଦ ଲାଷ୍ଟ ମୋମେଣ୍ଟ, ବିରେ ଦେଇଛି କ୍ରିଟିକାଲ ଫର୍ the patient, ସିରେ ଦେଇଛି quick decision to make, ଡିରେ ଦେଇଛି ଲେଟ୍। ତ କ'ଣ ହେଇଯିବ ଆନ୍ସର୍ ପିଲେ? ନା so when the big man come on the scene, it always କ'ଣ it was always, ଯେତେବେଳେ ଡକ୍ଟର ରମନ ଆସିଥାନ୍ତି ଏ କେସ୍ର ସିନ୍ କସି, ସେତେବେଳେ ପାଇଁ କ'ଣ କରିଥାନ୍ତି? A quick decision to make. ଯେଉଁଟା ମାନେ ଅପସନ୍ ସି ମାରିଛ, ସେମାନଙ୍କ ଆନ୍ସର୍ ହେଉଛି ଠିକ୍ ବା 7 ନମ୍ବର ଅପସନ୍ ସି ଯେଉଁ କ୍ୱିକ୍ ଡିସିସନ୍, ମାନେ ସଦାବେଳେ ପାଇଁ ଡିସିସନ୍ କ୍ୱିକ୍ ଦେଉଥିଲେ। ତୁ ଆରେ ତୁ ବଞ୍ଚିବୁ ତ ଡିସିସନ୍ ଡାଇରେକ୍ଟ ଦେଉଥିଲେ, ତୁ ମରିବୁ ଡିସିସନ୍ ଡାଇରେକ୍ଟ ଦେଉଥିଲେ। ତ ସେଥିପାଇଁ ତାଙ୍କୁ କୁହାଯାଉଥିଲା କ୍ୱିକ୍ ଡିସିସନ୍, କ୍ୱିକ୍ ଡିସିସନ୍। ସେ ଏମିତି ନୁହେଁ ଯେ ପେସେଣ୍ଟମାନଙ୍କୁ ନେଇକି ଆଇସିୟୁରେ ଭର୍ତ୍ତି କରି ପଇସା ଇନକମ୍ କରୁଥିଲେ। ତାଙ୍କ ଲକ୍ଷ୍ୟ ନଥିଲା। ତାଙ୍କର ଧର୍ମ ଥିଲା ମାନବ ସେବା କରିବା, ମାଧବ ସେବା କରିବା। ସେ ଲୋକମାନଙ୍କୁ ସେବା କରୁଥିଲେ, ପଇସା ଅବଶ୍ୟ ନେଉଥିଲେ, କିନ୍ତୁ କେମିତି ମାନେ ମିଛ ଛଳନା କରି ପଇସା ନେଉନଥିଲେ। ସଦାବେଳେ ପାଇଁ କ୍ୱିକ୍ ଡିସିସନ୍ ଦେଉଥିଲେ, ହେଲା। ସବୁବେଳେ ପାଇଁ ସତ୍ୟ କଥା କହୁଥିଲେ, ସତ୍ୟବାଦୀ ଡକ୍ଟର ଥିଲେ। ଏମିତିକା ଡକ୍ଟର ମିଳିବା ମୁସ୍କିଲରେ ପିଲାମାନେ ଆଜିକାଲି ଯୁଗରେ। ତ ତୁମମାନଙ୍କ ଦେହ ଖରାପ ଥିଲେ ତୁମକୁ ଆଇସିୟୁରେ ଭରି, ଭେଣ୍ଟିଲେଟର ଭରି ଖାଲି ପଇସା ଶୋଷନ୍ତିରେ ପିଲେ, ହେଲା। What has long years of practice bred in the doctor? ମାନେ ଡକ୍ଟର ରମନଙ୍କର ଲଙ୍ଗ ଇୟର୍ ପ୍ରାକ୍ଟିସ୍ ପରେ କ'ଣ ଆସିଥିଲା ନା experience to save life, a certain manner to rudeness, a certain degree of kindness, a certain cut of truthfulness. ପିଲେ, କ'ଣ ହେଇଯିବ? ଯେତେବେଳେ ଲଙ୍ଗ ଇୟର୍ ମାନେ ବର୍ଷ ବର୍ଷ ଧରିକି ଡକ୍ଟର ରମନ, କୋଶ୍ଚିନ୍ କ'ଣ ପଚାରେ, ଯେତେବେଳେ ବର୍ଷ ବର୍ଷ ଧରିକି ଡକ୍ଟର ରମନ ତାଙ୍କ ଫିଲ୍ଡରେ କାର୍ଯ୍ୟ କରି ଆସୁଥିଲେ, ତ ତାଙ୍କର କ'ଣ ଆସିଥିଲା କିରେ? ସେ ସମୟରେ ସେ କ'ଣ କହୁଥିଲେ? କେଉଁ ଏକ୍ସପିରିଏନ୍ସଟା ତାଙ୍କର ଆସିଥିଲା ରେ? କେଉଁ ଅଭିଜ୍ଞତାଟା ତାଙ୍କର ଆସିଥିଲା ରେ ପିଲେ? ଯେତେବେଳେ ଆମେ ବାରମ୍ବାର ଗୋଟେ ସାଇକେଲକୁ ଦୋକାନ, ଜଣେ ସାଇକେଲ ଦୋକାନ ବର୍ଷ ବର୍ଷ ଧରି କରୁଛି, ସେ ଅଟୋମେଟିକାଲି ସାଇକେଲ ଦେଖିଲେ କହିଦେବ ଯେ ତୁମମାନେ କେଉଁ ଟ୍ରବୁଲ୍ ଅଛି। ତ ସେମିତି ଆମେ ଡକ୍ଟର ରମନ ଯେତେବେଳେ ଲଙ୍ଗ ଇୟର୍ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି, ଅନେକ ସମୟ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର କ'ଣ ଆସିଥିଲା ରେ ପିଲେ? ହେଲା, 8 ନମ୍ବର କ୍ୱେଶ୍ଚିନ୍ ଅପସନ୍ ହେଇଯିବ ଡି, ଯେଉଁଟାକି ଆମେ କହିପାରିବା ଭେରି ଗୁଡ୍ ଯେଉଁମାନେ ଡି ମାରିଛେ, a certain cut of truthfulness। ମାନେ କ'ଣ? ସତ୍ୟବାଦୀ ଥିଲେ। ସେ ପେସେଣ୍ଟକୁ ଦେଖିକି ଡାଇରେକ୍ଟ କରିଦେଉଥିଲେ, ନା କି ସିଏ ଏତେ ତାଙ୍କୁ ପଇସା ମାରି ଖାଉନଥିଲେ କି ପଇସାର ହଜମ କରୁନଥିଲେ ଖାଇକି, ମିଛରେ କହିକି ଆଶ୍ୱାସନା କଥା କହିକି ରୋଗୀର ରିଲେଟିଭ୍ ପାଖରୁ ପଇସା ନେଉନଥିଲେ। ସେ ସଦାବେଳେ ପାଇଁ ଯେହେତୁ ଏତେ ବର୍ଷ ହେଲା ପ୍ରାକ୍ଟିସ୍ କରୁଥିଲେ ବା ଏତେ ବର୍ଷ ହେଲାଣି ସେ ଟ୍ରିଟମେଣ୍ଟ କରିଛନ୍ତି, ସେ କଟ୍ ଅଫ୍ ଟ୍ରୁଥଫୁଲନେସ୍ ମାନେ ସତ୍ୟବାଦୀ ଥିଲେ, ସବୁବେଳେ ପାଇଁ ସତ୍ୟବାଦ କଥା କହୁଥିଲେ। ଓକେ, ଚାଲନ୍ତୁ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ ପିଲେ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, Why was Doctor Raman's opinion value? କ'ଣ ପାଇଁ ଡକ୍ଟର ରମନଙ୍କର ଓପିନିଅନ୍ ବା ଡକ୍ଟର ରମନଙ୍କର ମତାମତ ଅଧିକ ଭ୍ୟାଲୁ ଥିଲା? କ'ଣ ପାଇଁ ଅଧିକ କ'ଣ ମାନେ ମୂଲ୍ୟବାନ ଥିଲା? ତ ଫର୍ his experience, ତାଙ୍କର କ'ଣ ଅଭିଜ୍ଞତା ସକାଶେ, ନା ଫର୍ his kindness, ନା ତାଙ୍କର କ'ଣ ଦୟା ବା ଦୟା ଭାବ ଯେଉଁ, ନା ଫର୍ his ଟ୍ରୁଥଫୁଲନେସ୍, ନା ତାଙ୍କର ସତ୍ୟବାଦୀ ସକାଶେ, ନା ଫ୍ରମ୍ his expertise, ମାନେ କ'ଣ ସେ ଅଭିଜ୍ଞ ବା ଏକ୍ସପର୍ଟ ହେଇଥିଲେ? ତ what was the Doctor Raman opinion value? କ'ଣ ପାଇଁ ଡକ୍ଟର ରମନଙ୍କର ଭ୍ୟାଲୁ ଥିଲା, କଥା ଗୁଡ଼ିକ ଭ୍ୟାଲୁ ଥିଲା, ହେଲା, ଭ୍ୟାଲୁ ଥିଲା? 9 ନମ୍ବର କ୍ୱେଶ୍ଚିନ୍ ଅବଭିୟସଲି ସି ହେଇଯିବ ପିଲାମାନେ। ଭେରି ଗୁଡ୍ ଯେଉଁମାନେ ମାରିଛ ସି, ତ ଅପସନ୍ ସି ହେଇଯିବ କ୍ୱେଶ୍ଚିନ୍ 9 ନମ୍ବର। କାହିଁକି ନା ପିଲା ଦେଖ ୟାର, ସି ହେଇଯିବ କ'ଣ ମାନେ ଫ୍ରମ୍ his ଟ୍ରୁଥଫୁଲନେସ୍। ସେ ସତ୍ୟବାଦୀ ଥିଲେ, ସେ ସଦାବେଳେ ପାଇଁ ସତ୍ୟ କଥା କହୁଥିଲେ। ଓକେ, ବୁଝିପାରୁଛ ତ? ସେ ସଦାବେଳେ ପାଇଁ ସତ୍ୟ କଥା କହୁଥିଲେ। ଯେହେତୁ ସତ୍ୟ କଥା କହୁଥିଲେ, ତମ ଦୁନିଆରେ ସତ୍ୟ କଥା କହିବା। ଜଣେ ତୁମେ ଗୋଟେ ଦୋକାନ, ଜଷ୍ଟ ଇମାଜିନ୍ କର, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମ ପାଞ୍ଚଟା ଦୋକାନ ଏଠି ଅଛି, ହେଲା, ପାଞ୍ଚଟା ମନେକର ଯେ ପାଞ୍ଚଟା ଦୋକାନ ହେଲା। ତ ମୋବାଇଲଟି ଖରାପ ହେଇଗଲା, ତୁମେ ଏ ଦୋକାନକୁ ଗଲ, ସେ କହିଲା 5000 ଟଙ୍କା। ଏ ଦୋକାନକୁ ଗଲ, 200 ଟଙ୍କା। ସେ କହିଲା 500 ଟଙ୍କା। ଇଏ କହିଲା 700 ଟଙ୍କା। ସେ କହିଲା 8000 ଟଙ୍କା। ତୁମେ ଯେଉଁ 200 ଟଙ୍କା କହିଥିଲା କି ନାଇଁ ୟାର, ଏଇ ପାର୍ଟଟା ଖରାପ ହେଇଛି, ମାତ୍ର 200 ଟଙ୍କା ମୋର ଲାଗିବ, ତ ମୁଁ ତୁମକୁ କ'ଣ କରିବି ନା ସଜାଡ଼ି ଦେବି। ତୁମେ ସେ 200 କତିକି ଯିବ ନା 5000 କତିକି? ନେକ୍ସଟ ଟାଇମ୍ ପାଇଁ ଯେତେବେଳେ ତୁମର ମୋବାଇଲ ଖରାପ ହେଉ, ଘରର ହେଉ କି ଯାହାର ବି ହେଉ, ତୁମେ କ'ଣ କରିବ ସେତେବେଳେ? ଫାଷ୍ଟ କେଉଁଠିକି ଯିବ ନା ଆମେ ମୋବାଇଲ ଯେଉଁଠି ଖରାପ ହେଇଛି କି ଯାହା ହେଉ ନା କାହିଁକି, ସେଠି କେଉଁଠିକି ଯିବ? ହେଲା, ନିଶ୍ଚିତ ଭାବରେ ତୁମେ କେଉଁଠିକି ଯିବ ନା ଯେଉଁ ସତ୍ୟବାଦୀ କହିଥିଲ। ସେମିତି ଡକ୍ଟର ରମନ ଯେହେତୁ ସତ୍ୟ କଥା କହୁଥିଲେ, ତାଙ୍କର ଓପିନିଅନ୍ ଭ୍ୟାଲୁ ଥିଲା, ତାଙ୍କର ମତାମତ ଉପରେ ଗୁରୁତ୍ୱ ଥିଲା। ସେଥିପାଇଁ ଲୋକମାନଙ୍କର କ'ଣ ଥିଲା, ତାଙ୍କର ସେ ସତ୍ୟ କଥା ବୋଲି ତାଙ୍କ ଓପିନିଅନ୍ ଭ୍ୟାଲୁ ଥିଲା। ବୁଝିପାରୁଛ ତ? ହେଲା, ତ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। Doctor Raman was not a mere doctor expressing an opinion a but an a and ହେଲା, ଡକ୍ଟର ରମନ ଗୋଟେ କେଉଁ ଭଳି ଡକ୍ଟର ଥିଲେ? ଡକ୍ଟର ରମନ କେଉଁ ଭଳି ଡକ୍ଟର ଥିଲେ ଏକ୍ସପ୍ରେସ୍ କର ନା ଜଜ୍ ପ୍ରୋନାଉନ୍ସିଂ ଏ ଭର୍ଡିକ୍ଟ, ନା କାଇଣ୍ଡ ମ୍ୟାନ୍ ହେଲ୍ପିଂ ପେସେଣ୍ଟ, ନା ଏକ୍ସପର୍ଟ ସେଭିଂ ଲାଇଫ୍, ନା ଏକ୍ସପିରିଏନ୍ସ କନସଲଟାଣ୍ଟ। ତ ଆନ୍ସର୍ କ'ଣ ହେବ 10 ନମ୍ବର କ୍ୱେଶ୍ଚିନ୍ ହେଲା, ଡକ୍ଟର ରମନ ଥିଲେ କେଉଁ ଭଳିଆ ନା ଯେମିତି ତାଙ୍କର ମତାମତକୁ, ଜଜ୍ର ମତାମତକୁ ଆମେ ଯେତେବେଳେ କେବେ ମାନେ କ'ଣ ବଦଳାଇ ପାରିବାନି। ଜଜ୍ ଯେତେବେଳେ ଜଣକୁ କୁହନ୍ତି ଫାଶୀ, ତ ଫାଶୀ ହେଉଥିଲା। ସେମିତି ଡକ୍ଟର ରମନଙ୍କ ଯେତେବେଳେ କହିଦେଉଥିଲେ କୌଣସି ପେସେଣ୍ଟ ମୃତ୍ୟୁ ହୋଇଯିବ, ତ ସେ ମୃତ୍ୟୁ। ଯଦି ଡକ୍ଟର ରମନ କହିଦେଉଥିଲେ କେଉଁ ପେସେଣ୍ଟ ୟାର ନାଇଁରେ ବଞ୍ଚିବ, ତ ସିଏ ଯମ ହାତରୁ ବି ଛଡ଼େଇ ଆଣୁଥିଲେ। ବୁଝିଲା ତ? ତ ଡକ୍ଟର ରମନକୁ ପ୍ରୋନାଉନ୍ସିଂ ଜଜ୍ ସହିତ କମ୍ପେୟାର କରାଯାଇଥିଲା ଏ ପାର୍ଟରେ, ହେଲା, ବା ୟୁନିଟ୍ 1ରେ କମ୍ପେୟାର କରାଯାଇଥିଲା। ଚାଲନ୍ତୁ ଦେଖି 11 number question, What did the patient life hang on? ତ ରୋଗୀମାନଙ୍କର ଜୀବନ କାହା ହାତରେ ଝୁଲିଥାଏ ବା କାହା ପାଖରେ ଝୁଲିଥାଏ? ହେଲା, ତ ରୋଗୀମାନଙ୍କର ଜୀବନ କେଉଁଠି ଝୁଲିଥାଏ? ତ ଦେଖିବେ ପିଲେ, ଅପସନ୍ ଏ ଦେଇଛି କ'ଣ ପିଲେ? କ୍ଲାସ୍ ଭଲ ଯାଉ ତ ନିଶ୍ଚିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ତ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ଆସିଥିଲେ। ଡକ୍ଟର ରମନ୍ସ ଏକ୍ସପିରିଏନ୍ସ ହେଲା, ନା ଡକ୍ଟର ରମନ୍ସ ଟ୍ରିଟମେଣ୍ଟ, ନା ଡକ୍ଟର ରମନ୍ସ ୱାର୍ଡ଼, ନା ଡକ୍ଟର ରମନ୍ସ କାଇଣ୍ଡନେସ୍? ହେଲା, ତ ଲୋକମାନଙ୍କର ନୁହଁ ତ ଏଠି ପେସେଣ୍ଟମାନଙ୍କର ବା ରୋଗୀମାନଙ୍କର ଜୀବନ କାହା କେଉଁଠି ଝୁଲିଥିଲା ରେ ପିଲେ? କୋଶ୍ଚିନ୍ ପଚାରୁଛି, କେଉଁଠି ଝୁଲିଥିଲା ନା କେଉଁଠି ନା ଡକ୍ଟର ରମନ୍ସ ୱାର୍ଡ଼ରେ, ଡକ୍ଟରଙ୍କ ରମନଙ୍କ ଯେଉଁ କଥାରେ ଝୁଲିଥିଲା। 11 ନମ୍ବର କ୍ୱେଶ୍ଚିନ୍ ସି। ଡକ୍ଟର ରମନ ଯଦି କହୁଥିଲେ ୟାର ତୁ ମରିଯିବୁ, ତ ତୁ ମରିଯିବୁ, ତୁ ବଞ୍ଚିବୁ, ତ ଯଦି ବଞ୍ଚିବା କଥା କହିଦେଲେ ନା, ଯଦି 1% ଚାନ୍ସ ଥାଉ ନା କାହିଁକି, ସେ ଯମ ହାତରୁ ବି ସେ ଛଡ଼େଇ ଆଣୁଥିଲେ। ବୁଝି ହେଉଛି ତ? ଚାଲନ୍ତୁ ଦେଖିବା।
What did Doctor Raman never believe? Doctor Raman ସଦାବେଳେ ପାଇଁ କ'ଣ ବିଶ୍ୱାସ କରୁନଥିଲେ? ହେଲା, ଡକ୍ଟର ରମନ କ'ଣ ବିଶ୍ୱାସ କରୁନଥିଲେ? ହେଲା, ଚାଲନ୍ତୁ ଦେଖିବା। Option A, the true word can save life, merry words can save life, agreeable words can save life, God's will can save life. ତ ଡକ୍ଟର ରମନ କେଉଁ କଥା ବିଶ୍ୱାସ କରୁନଥିଲେ ନା ଆଗ୍ରେବଲ୍ ୱାର୍ଡ଼, ମାନେ ଆଶ୍ୱାସନା ଭରା ପଦେ କଥା, ଆଶ୍ୱାସନା ଭରା ପଦେ କଥାକୁ ସେ ଜମା ବିଶ୍ୱାସ କରୁନଥିଲେ। ଡକ୍ଟର ରମନ ସଦା କଦାପି ହେଲେ ବିଶ୍ୱାସ କରୁନଥିଲେ। ଓକେ, ବୁଝିଲା? ଆଶ୍ୱାସନା ଭରା କଥା, ପଦେ କଥା, ଯେଉଁ ଆଶ୍ୱାସନା ଭରା କଥା କହିଦେଉଥିଲେ, ତ ଡକ୍ଟର ରମନ କଦାପି ବିଶ୍ୱାସ କରୁନଥିଲେ କି ନାଇଁ ୟାର, ଏ ପେସେଣ୍ଟ ମରିଯିବ, କିନ୍ତୁ ମୁଁ ତାକୁ ଆଶ୍ୱାସନା ଭରା ପଦେ କଥା କହିବି, ତାର ତୁ ବଞ୍ଚିଯିବୁ, ଏଇଭଳି ଯଦି କଥା କହିବି, ତାହେଲେ ଡକ୍ଟର ରମନ ସେଇଭଳି କଥାକୁ ଜମା ହେଲେ ବିଶ୍ୱାସ କରୁନଥିଲେ। ସେ ସଦାବେଳେ ପାଇଁ ଟ୍ରୁଥଫୁଲନେସ୍ ଥିଲେ, କଥା ସତ୍ୟବାଦୀ ଥିଲେ। ହେଲା, 13 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଚାଲ ଦେଖିବା। ବୁଝିହେଉଛି ତ ପିଲେ କ୍ଲାସ୍ଟା? ତ କ୍ୱେଶ୍ଚିନ୍ ଗୁଡ଼ା, why did Doctor Raman think that it was not any of business to provide unnecessary hope to the patients and their family? କ'ଣ ପାଇଁ ଡକ୍ଟର ରମନ ଭାବୁଥିଲେ ଯେ ଇଏ ମାନେ ଅଯଥାରେ ଇଏ ଗୋଟେ ବିଜନେସ୍ ନୁହେଁ, ଯେ ଇଏ ଏମିତି ଗୋଟେ ବିଜନେସ୍ ନୁହେଁ କି ଯେ ଅଯଥାରେ ଲୋକମାନଙ୍କର, ଯେଉଁ ପେସେଣ୍ଟମାନଙ୍କର ଫ୍ୟାମିଲିକୁ ମିଛର ଆଶ୍ୱାସନା ଭରା କଥା ଦେବା? କାହିଁକି? Why did Doctor Raman think, କ'ଣ ପାଇଁ ଡକ୍ଟର ରମନ ଭାବୁଥିଲେ that it was not any of business, ଇଏ କୌଣସି ବିଜନେସ୍ର ବା ଇଏ କୌଣସି ବେପାରର ଗୋଟେ ଇଏ ନୁହେଁ, ଟୁ ପ୍ରୋଭାଇଡ଼ ଅନନେସେସରି ହୋପ୍, ମାନେ ଅନ୍ୟ ମାନେ କ'ଣ ପେସେଣ୍ଟକୁ ହଉ କିମ୍ବା ପେସେଣ୍ଟର ରିଲେଟିଭକୁ ଅଯଥାରେ ଭରସା ଦେବା କଥା ନୁହେଁ ଯେ ତ ପେସେଣ୍ଟ ବଞ୍ଚିଯିବ ବୋଲି। କ'ଣ ପାଇଁ ହେଲା? ତ ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? Because they would ultimate know the truth in few hours, ନା because it was none of business, because he was not that kind of hearted, ନା because it was not his duty to give people to hope. ତ ଆନ୍ସର୍ କ'ଣ ହେବ ନା ଅବଭିୟସଲି 13 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ ହେଇଯିବ, କାହିଁକିନା because they would ultimate know the truth in few hours. ତ ଡକ୍ଟର ରମନ କହୁଥିଲେ, ଯଦି ବି ମୁଁ କୌଣସି କାରଣବଶତଃ ମୋ ପେସେଣ୍ଟକୁ କହିଦେଉଛି ତୁ ବଞ୍ଚିବୁ, ତ ନେକ୍ସଟ କିଛି ଘଣ୍ଟା ଭିତରେ ପ୍ରକୃତି ତାକୁ ଜଣେଇଦେବ ନା ମରିବୁ ନା ନାହିଁ। ଯେ 2 ଘଣ୍ଟା ଭିତରେ ମରିବାକୁ ଯାଉଛି, ଡକ୍ଟର ଜାଣିଛନ୍ତି ଇଏ ଗୋଟେ ଦିନ କି 2 ଦିନ ବଞ୍ଚିବ। ଯେତେବେଳେ ସେ ମୃତ୍ୟୁବରଣ କରିବାକୁ ଯାଉଛି, ତାକୁ ଯଦି ମୁଁ ମିଛର ଆଶ୍ୱାସନା ପଦେ କଥା କହିବି, ତ ନିଶ୍ଚିନ୍ତ ସିଏ ଜାଣିଯିବେ ଯେ ଆଉ ଘଣ୍ଟେ 2 ଘଣ୍ଟା ପରେ ମରିଯିବ, ତ ମୋ କଥାର ଭ୍ୟାଲୁ ହିଁ ରହିବନି। ସେଥିପାଇଁ ସେ ଅଯଥାରେ କ'ଣ କରୁ ଚାହୁଁନଥିଲେ ଯେ ରୋଗୀର, ପେସେଣ୍ଟର ଯେଉଁ ରିଲେଟିଭ୍ ମାନଙ୍କୁ ଅଯଥା ହୋପ୍ ଦେବା ପାଇଁ। ହେଲା, 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପିଲେ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ା ଅଛି, ଦେଖୁଛ ତ ପିଲେ? କେଉଁ କୋଶ୍ଚିନ୍ ଲେବୁଲ୍ ଦେଖୁଛ ତ? ତ କ୍ଲାସ୍ କ୍ୱେଶ୍ଚିନ୍ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ବି। What would Doctor Raman do if glimpsed the patient sign of hope? ଯେତେବେଳେ ଡକ୍ଟର ରମନ ଦେଖୁଥିଲେ ଯେ କୌଣସି ରୋଗୀର 1% ବି ବଞ୍ଚିବାର ଚାନ୍ସ ଅଛି ବା 1% ବି ବଞ୍ଚିବାର ଲକ୍ଷଣ ଅଛି, ସେ କ'ଣ କରୁଥିଲେ? କ୍ୱେଶ୍ଚିନ୍ ପଚାରୁଛି। ହେଲା, ଯେତେବେଳେ ଡକ୍ଟର ରମନ ଦେଖୁଥିଲେ ଯେ କୌଣସି ରୋଗୀର 1% ଚାନ୍ସ ଅଛି ବଞ୍ଚିବାର, ତ ତେଣୁ ସେ କ'ଣ କରୁଥିଲେ ନା pause all other works and performs operation. ହେଲା, ମାନେ କ'ଣ ନା do whatever he could to save the patient, give hope to the patient and his family, perhaps to fight with death. ସେ କ'ଣ କରୁଥିଲେ ଯେତେବେଳେ ଦେଖୁଥିଲେ କି ଡକ୍ଟର ରମନ କୌଣସି ପେସେଣ୍ଟର 1% ବି ବଞ୍ଚିବାର ଚାନ୍ସ ଅଛି, ତ ସେ କ'ଣ କରୁଥିଲେ ନା obviously do whatever he do to save patient. ସେ ଯେକୌଣସି କାର୍ଯ୍ୟ କରୁଥିଲେ, ସେ ଯେକୌଣସି ହେଉନା କାହିଁକି, ସେ ପେସେଣ୍ଟର ବଞ୍ଚିବା ପାଇଁ, ଯଦି କୌଣସି ରୋଗୀର 1% ବି ଚାନ୍ସ ଅଛି ସେ ରୋଗୀ ବଞ୍ଚିବା ପାଇଁ, ସେ ଏମିତି ଯେକୌଣସି ବି କାର୍ଯ୍ୟ କରୁଥିଲେ, ଯେକୌଣସି ବି କର୍ମ କରୁଥିଲେ ବା ଯେକୌଣସି କର୍ତ୍ତବ୍ୟ କରୁଥିଲେ ଯେ ପେସେଣ୍ଟକୁ ବଞ୍ଚିବା ପାଇଁ, ସେ ହୁଏତ ଯମ ହାତରୁ ବି ଛଡ଼େଇ ଆଣୁଥିଲେ। ଦିନେ, 2 ଦିନ, 3 ଦିନ ଲାଗୁନା କାହିଁକି, ସେ ପେସେଣ୍ଟକୁ ବଞ୍ଚଉଥିଲେ, ଯଦି ବି 1% ଲକ୍ଷଣ ଅଛି। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। Why did Doctor Raman needed someone to tell him soothing lies? କ'ଣ ପାଇଁ ଡକ୍ଟର ରମନ ଆବଶ୍ୟକତା କରୁଥିଲେ ଯେ ତାଙ୍କୁ କେହି ଜଣେ ମିଛର ଆଶ୍ୱାସନା ପଦ କଥା କହିବା ପାଇଁ? କ'ଣ ପାଇଁ ଡକ୍ଟର ରମନ, କ'ଣ ପାଇଁ ରେ ପିଲେ, କ'ଣ ପାଇଁ ରେ ଡକ୍ଟର ରମନ ଆଶା କରୁଥିଲେ ଯେ ତାଙ୍କୁ କେହି ଜଣେ ଆଶ୍ୱାସନା ଭରା ପଦେ କଥା କହିବା ପାଇଁ? ନା because his dearest friend was ill, ନା because he had lost of all hope, ନା because he was heart broken, ନା because he knew soothing lie can save lives. ହେଲେ କ'ଣ କିରେ 15 ନମ୍ବର ହେଲେ ଅବଭିୟସଲି ଏ ହେଇଯିବ କ୍ୱେଶ୍ଚିନ୍ ଆନ୍ସର୍। କାହିଁକି ନା ଯେହେତୁ ତାଙ୍କର ନିଜର ଡିଅରେଷ୍ଟ ଫ୍ରେଣ୍ଡ ଯିଏ ଗୋପାଳ, ଯିଏ ପ୍ରିୟତମ ସାଙ୍ଗ, ଛୋଟବେଳର ସାଙ୍ଗ, ସେ ଯେହେତୁ ଅସୁସ୍ଥ ହୋଇପଡ଼ିଛି, ଯେହେତୁ ସେ ରୋଗରେ ପୀଡ଼ିତ ହୋଇଯାଇଛି, ତ ସେଥିପାଇଁ ଡକ୍ଟର ରମନ କହୁଥିଲେ, ହେ କେହି ତ ମୋତେ ଜଣେ ଆଶ୍ୱାସନା ବଦା କଥା, ଆଶ୍ୱାସନ ଭରା ପଦା, ଆଶ୍ୱାସ ଭରା ପଦେ କଥା କହିଦିଅନ୍ତୁ ରେ, ମୋ ସାଙ୍ଗ ବଞ୍ଚିଯିବ। ଚାଲନ୍ତୁ ଦେଖିବା। How long had Doctor Raman and Gopal been friend? କେତେ ଦିନ ଧରି ଡକ୍ଟର ରମନ ଆଉ ଗୋପାଲ କରି ବନ୍ଧୁତା ଥିଲା? 20 years, 30 years, 35 years, 40 years, 50 years. ତ ପିଲେ, କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର୍? ଅବଭିୟସଲି 40 ଇୟର୍ସ। 40 ବର୍ଷ ଧରିକି, 40 ବର୍ଷ ଧରି ଗୋପାଳ ଆଉ ଡକ୍ଟର ରମନଙ୍କର ବନ୍ଧୁତା ଥିଲା। 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। How long have Dr. Raman and Gopal been associated? How long have Dr. Raman and Gopal been associated? କେତେ ଦିନ, କେତେବେଳର, କେଉଁ ଦିନ ଠାରୁ, କେବେଠାରୁ ପିଲା, କିପରି, କେବେଠାରୁ ରେ ଡକ୍ଟର ରମନ ଆଉ ଗୋପାଳ ଦୁଇ ଜଣ ମିଶିଥିଲେ? From their kindergarten days, from their nursery days, from their high school days, From their college days. ପିଲେ, ଆନ୍ସର୍ କ'ଣ? 17 number question, option A, from their kindergarten days. ତାଙ୍କର ପିଲାଳିଆ ଦିନର, କିଣ୍ଡରଗାର୍ଡେନ୍ ମାନେ କ'ଣ? ଚାଇଲ୍ଡହୁଡ଼ ଡେଜ୍। ପିଲେ, ଚାଇଲ୍ଡହୁଡ଼ ଦିନରୁ ସାଙ୍ଗ ଥିଲେ। Why could not Doctor Raman and Gopal meet often? କ'ଣ ପାଇଁ ଡକ୍ଟର ରମନ ଆଉ ଗୋପାଳ ଦୁହେଁ ଉଭୟକୁ ଭେଟି ପାରୁନଥିଲେ? They had a fight, they had did not like each other that much, being busy in their lives, Gopal was sick. କ'ଣ ପାଇଁ ରେ ଡକ୍ଟର ରମନ ଗୋପାଳ ଯେତିକି ସମୟ ଚାହୁଁଥିଲେ ବେଶୀ ସମୟ ଭେଟି ପାରୁନଥିଲେ? ନା ବିଇଙ୍ଗ ବିଜି there ଲାଇଫ୍ସ, ନିଜ ନିଜ କର୍ମରେ ବ୍ୟସ୍ତତା ଥିଲେ। ଡକ୍ଟର ରମନ ଥିଲେ ଜଣେ ଡକ୍ଟର, ନିଜ କର୍ମରେ ବ୍ୟସ୍ତତା ଥିଲେ। ଗୋପାଳ ତାର ପ୍ରଫେସନାଲ, ନିଜ ଫ୍ୟାମିଲି ୱାର୍କରେ ବି ବ୍ୟସ୍ତତା ଥିଲା। ହେଲା, 19 number question, How was the friendship of Doctor Raman and Gopal? Doctor Raman ଆଉ ଗୋପାଳର ବନ୍ଧୁତା କିପରି ଥିଲା ରେ? କିପରି? ନା ହାପି ଥିଲା, ନା ଓଲ୍ଡ ଥିଲା, ନା untouched by changing circumstances, unaltered by their responsibility? 19 number question answer ହେଇଯିବ ଅପସନ୍ ସି। ଯେକୌଣସି ପରିସ୍ଥିତି ଆସିଲେ, ଯେତେ କୌଣସି ପରିସ୍ଥିତି ବଦଳିଗଲେ ମଧ୍ୟ ତାଙ୍କ ସମ୍ପର୍କକୁ ଛୁଇଁ ପାରିନାହିଁ, ତାଙ୍କ ସମ୍ପର୍କରେ କ'ଣ ଖଟା ପଡ଼ିନାହିଁ, ତାଙ୍କ ସମ୍ପର୍କରେ କୌଣସି ପ୍ରକାର ତ୍ରୁଟି ଦେଖାଯାଇ ନାହିଁ। ଯେତେ ପରିସ୍ଥିତି ଚେଞ୍ଜ ହେଲେ, 40 ବର୍ଷର ବନ୍ଧୁତା, ଯେତେ ପରିସ୍ଥିତି ଚେଞ୍ଜ ହେଲେ ବି କୌଣସି ପ୍ରକାର ତାଙ୍କ ବନ୍ଧୁତାରେ କମି ଆସିନାହିଁ। ପିଲେ, 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ତୁମେ ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। What would the two friends occasionally on Sunday? ସେ ଦୁଇ ଜଣ ସାଙ୍ଗ ସଣ୍ଡେରେ କ'ଣ କରୁଥିଲେ? ସଣ୍ଡେରେ କ'ଣ କରୁଥିଲେ ରେ ପିଲେ? କ୍ୱେଶ୍ଚିନ୍ ଆନ୍ସର୍ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ ରେ। Watch a picture, dine together, talk about the life, all of the above. ପିଲେ, କ୍ୱେଶ୍ଚିନ୍ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ପ୍ରତ୍ୟେକ ପିଲା ଦେବରେ। ପିଲେ, ଦ ଡକ୍ଟର ୱାର୍ଡ ଥିଲା, ଯେଉଁଟାକି ନନ୍ ଡିଟେଲ୍ ଦ ଡକ୍ଟର ୱାର୍ଡସ୍, ଡାକ୍ତରଙ୍କ ପଦେ କଥାର ଅନେକ ଗୁଡ଼ିଏ MCQ question ଅଛି। ତା ଦେହରେ ପାର୍ଟ ୱାନ୍ ଆମେ ମାତ୍ର 20ଟି କ୍ୱେଶ୍ଚିନ୍କୁ ଲାଇନ୍ ବାଇ ଲାଇନ୍ କରି ବୁଝିକି ଆମେ ଆଲୋଚନା କଲେ। ପିଲେ, ତ କ୍ଲାସ୍ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋର ଅପଡେଟ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିନେବରେ ପିଲେ। ହେଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।